ସବୁବେଳେ ଜନ୍ତିକି କରୁଛୁ, ଆଜି ଗୋଟେ ଆଉ ଗୋଟେ ପ୍ରକାର କର, ଆଉ ଗୋଟେ ପ୍ରକାର କର ଯେ ଆଳୁ ବେସନଟାକୁ ସିଝେଇ ଦେବୁ, ତାକୁ କାଟିଦେବୁ, କାଟି ଦେଇକି ତାକୁ ତେଲରେ ଭାଜିଦେବୁ, ତା ଆଳୁଟା ବି ଭାଜିଦେବୁ, ତାପରେ ସେ ବେସନ ତରକାରୀ କରିଦେବୁ, ବଢ଼ିଆ ଲାଗିବ।
ସିଝା ହେଉଛି, ରସୁଣ ପିଆଜ ବଟା ହେବ। ଦେଖନ୍ତୁ ଆମର କେମିତି ସିଝିଗଲା ପନିର ଭଳିଆ। ଆଳୁ ବି ସିଝିଗଲା, ବେସନ ବି ସିଝିଗଲା। ଏବେ ବେସନ ତରକାରୀ ହେବ। ଗୁଡ଼ାକୁ ପନିର ଭଳିଆ କାଟିଦେଲି, ଗରମ ହେଇଗଲା। ଏଠି ମୁଁ ସବୁ ବେସନ ଯେଉଁ କାଟି ରଖିଥିଲି ତାକୁ ପକାଇଦେବି। ଲୁଣ ପକାଇଲି, ଗୁଣ୍ଡ ପକାଇଦେବା। ସେଠି ଟିକେ ଖେଳେଇକି ଭାଜିଦେବା। ତେଲ ପଡ଼ିଛି, ଭଲସେ ଭାଜିଦେବା ପୁରା ଲାଲ ହେଲା ପର୍ଯ୍ୟନ୍ତ। ଆଳୁ ବେସନକୁ ଭାଜି, ଆଜି ଯେହେତୁ ଲେଟ୍ ହେଲାଣି ସେଥିପାଇଁ ମୁଁ ଆଳୁ ବେସନକୁ ସାଙ୍ଗରେ ଭାଜି ଦେଉଛି। ଏଇଠି ତେଜପତ୍ର, ଲଙ୍କା ଆଉ ହେଉଛି ଜିରା ଟିକେ ପକାଇଲି, କାଟିକି ପକାଇ। ପିଆଜ ଯେହେତୁ ବାଟିଛି ଆଉ ପକାଇନି, ମସଲାକୁ ଡାଇରେକ୍ଟ ଢାଳି ଦେଉଛି। ଏଠି ହଳଦୀ ଗୁଣ୍ଡ ପକାଇଲି, ପାଉଡ଼ର ପକାଇଦେଲି, ହଁ ଧନିଆ ଗୁଣ୍ଡ ପକାଇଲି, ଟିକେ ଲଙ୍କା ଗୁଣ୍ଡ ପକାଇଲି। ମସଲା ହେଇଗଲାଣି, ଯେଉଁ ମସଲା ପାଣି ରଖିଥିଲି ତାକୁ ଟିକେ ଦେଇଦେବା। କଷିଲା ପରେ ପକାଇବା ବେସନ ଆଳୁ। ବେସନ ଆଳୁ ମସଲା ଏପଟରେ ହେଇଗଲାଣି, ତାକୁ ପକାଇଦେବା। ବେଶୀ ଜୋର ଜୋରରେ ସେ ଘାଣ୍ଟିବ, କଷିଦେବା ଟିକେ। ଏପଟେ ମୁଁ ଗରମ ପାଣି ବସେଇଛି। ଆଳୁ ତରକାରୀ ନୁହଁ, ମୁଁ ସବୁ ତରକାରୀରେ ପ୍ରିଫର୍ କରେ ଗରମ ପାଣି ଦେବା ପାଇଁ। ଏଠି ଗରମ ପାଣି ମୁଁ ଦେଇଦେଉଛି। ଯେହେତୁ ଆଳୁ ସିଝି ଯାଇଛି, ବେଶୀ ସିଝିବନି, ସେଥିପାଇଁ ଗରମ ପାଣି ଦେଇଦେଉଛି। ଫୁଟିଲେ ଭଲସେ ହେଇଯିବ ଆମ ତରକାରୀ। ଆଳୁ ତରକାରୀ ଫୁଟିଗଲା। ଏଠି ମୁଁ ଟିକେ ଗରମ ମସଲା ପକାଇ ଦେଉଛି। ତରକାରୀ ଟିକେ ପାଣି ଅଧିକ ରଖିଥିବେ, କାହିଁକିନା ବେସନଟା ଟାଣି ନେଇଯିବ ନା ସବୁ ପାଣି, ସେଥିପାଇଁ ବେସନ ଆଳୁ ତରକାରୀରେ ପାଣି ଅଧିକ ରଖିବେ। ଏ ରେଡ଼ି ହେଇଗଲା ବେସନ ଆଳୁ ତରକାରୀ। ମୁଁ ସବୁବେଳେ ଆପଣମାନଙ୍କ ସାଙ୍ଗରେ ବିନା ପିଆଜ ରସୁଣ ବେସନ ଆଳୁ ତରକାରୀ ସେୟାର କରିଛି। ଆଜି ପିଆଜ ରସୁଣ ଅଦା ପକାଇକି ବେସନ ଆଳୁ ତରକାରୀ ରେଡ଼ି। ତରକାରୀ ଆଉ ଭାତ ରେଡ଼ି ମା ଝିଅଙ୍କର।